ଯେନ୍ଟା ଅଙ୍ଗନବାଡ଼ି କାମ ଚାଲିଛେ ଆମର, ଏଇଟା ଆମର 6,20,000 ସାଙ୍କସନ୍ ହେଇଛେ।
ପଥରଲା ଅଙ୍ଗନବାଡ଼ି କେନ୍ଦ୍ରର ଗୋଟେ ନିର୍ମାଣ କାର୍ଯ୍ୟ।
ସମାଧାନ ହିସାବରେ ଆମେ ଯିମୁ, କିଛି ଗଣ୍ଡଗୋଳର ପ୍ରଶ୍ନ ନାଇଁନ, ରାଗ ରଶ୍ମିର ପ୍ରଶ୍ନ କିଛି ନାଇଁନ, କୌଣସି ଅସୁବିଧା ନାଇଁ ହୁଏ।
ବରଗଡ଼ ସୋହେଲା ରାସ୍ତାନେ ଥିବାର ପଥରଲା ଗାଁନେ ଅଧାତିଆ ବନିକରି ଥିବାର ଅଙ୍ଗନବାଡ଼ି କେନ୍ଦ୍ରର ସାମ୍ନାନେ ଆଜ ବୁଧବାର ଉତ୍ତେଜନା ଦେଖବାର୍କେ ମିଳିଥିଲା। ଅଙ୍ଗନବାଡ଼ିର ଜାଗାବାଡ଼ିକେ ନେଇକରି ଗାଁର ଲୁକେ ଅଭିଯୋଗ କରିଥିବାର ସାଙ୍ଗେ ନପାଜୁକା ବି କରେଇଥିବାର ଦେଖବାର୍କେ ମିଲିଛି। ଇ ଜାଗାବାଡ଼ିକେ ନେଇକରି କିଏ କାଣା ପ୍ରତିକ୍ରିୟା ଦେଲେ ଯେ ଶେଷକେ ଆସୁନ୍ ଦେଖମା।
ମୋ ନାଁ ବେଦବ୍ୟାସ ସାହୁ ଆଉ ମୋ ସ୍ତ୍ରୀ ହେଲେ ସରପଞ୍ଚ ପଥରଲା ପଞ୍ଚାୟତର। ଇଟା ତାର କାରଣ ହେଲା ଯେନ୍ ଆମର ପଞ୍ଚାୟତ ଯେନ୍ 262 ଖାତାରେ ଏବଂ 1213 ନମ୍ବର ପ୍ଲଟ୍ରେ ଯେନ୍ ଆମର ପଞ୍ଚାୟତର ଯେନ୍ 37 ଡିସମିଲ୍ ଜମିନ ଅଛି, ସେ ଜମିନ ଡିମାର୍କେସନ୍ ହେବା, ତାର ଚିହ୍ନଟ କରାଯିବା ଏବଂ ସେ ଯେନ୍ 37 ଡିସମିଲ୍ ଜମିରେ ଯେନ୍ ଆମର ପଥରଲା ଅଙ୍ଗନବାଡ଼ି କେନ୍ଦ୍ରର ଗୋଟେ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଛାଡ଼ ଲେବୁଲ୍ ତକ ଯାଇଥିଲା, ଆଜବେଷ୍ଟର ସିଏ କରି ମୋର୍ ଜାଗା ବୋଲୁଛେ ଆଉ ସେଟା ନେ ଛାଡ଼େ ବୋଲୁଛେ।
ମୁଇଁ ମୋହନ ସାହୁ, ପଥରଲା ବାସିନ୍ଦା ଅଛେ। ଏଇଟା ଅଙ୍ଗନବାଡ଼ି ସେଣ୍ଟର 2 ବରଷ ହେଲାନ, 2-3 ବରଷ ହେଲାନ ଆରମ୍ଭ ହେଇଛେ। ସେଟା ଛଦ ଲେବୁଲ ତ ଗଲାନ, ଆମର ଆଜବେଷ୍ଟର ଛେଇ ଦେଇଛେ।
ମୋର୍ ନାଁ ଉପେନ୍ଦ୍ର ସାହୁ, ମୁଁ ପଥରଲାର ବାସିନ୍ଦା ହେ। ଆମେ ଅନେକ ଦିନ ଆଗରୁ ଦେଖିଲୁ ଯେ ପଞ୍ଚାୟତ ଅଫିସ ନୂଆ ତିଆର ହେଲା ପରେ ଯେନ୍ ପଞ୍ଚାୟତ ପ୍ଲଟ୍କେ ହସ୍ତାନ୍ତର କରାହେଇଛେ ପଞ୍ଚାୟତକେ, ସେଟାର ଡିମାର୍କେସନ୍ ଅନେକ ଥର କରାହେଲା ମଧ୍ୟ କ୍ଲିଅର୍ ହିସାବେ ଆମେ ନୁହେଁ ଜାଣିପାରୁ। ଗାଁ ଲୋକେ, ୱାର୍ଡ଼ ମେମ୍ବର, ସରପଞ୍ଚ, ପୁରୁଣା ସରପଞ୍ଚ ବି, ବର୍ତ୍ତମାନ ସରପଞ୍ଚ ବି କିଏ ନାଇଁ ଜାଣିପାରବା। ତହସିଲଦାରକେ ଅର୍ଜି ଦେଲା ପରେ ସେ ତହସିଲଦାର ଫରୱାର୍ଡ଼ କନେକ୍ସନ୍ ଆର୍ଆଇକେ, ଆର୍ଆଇ ସେଟା ଡିମାର୍କେସନ୍ କରବାର୍ ଲାଗି ଆଜିକେ ଆଇଛନ୍। ଆମେ ଗ୍ରାମବାସୀ ସମସ୍ତେ, ଅଙ୍ଗନବାଡ଼ି ସବେ, ୱାର୍ଡ଼ ମେମ୍ବର ସବେ, ପବ୍ଲିକ ସବେ ଆସିକି ଉପସ୍ଥିତ ହେଇଛୁଁ। ଆମେ ସବୁ ତାଙ୍କର ଉପସ୍ଥିତିରେ ଆମେ ଡିମାର୍କେସନଟା ଦେଖମୁ, କ୍ଲିଅର୍ କାଣା ଏ କଥାଟା ଆମେ ଜାଣିଲା ପରେ ସେ କାହାର ଜାଗା କେନ୍ଟା ଏ ତାହାକେ ହସ୍ତାନ୍ତର କରମୁ। ଏଥି ସମାଧାନ ହିସାବରେ ଆମେ ଯିମୁ, କିଛି ଗଣ୍ଡଗୋଳର ପ୍ରଶ୍ନ ନାଇଁନ, ରାଗ ରଶ୍ମିର ପ୍ରଶ୍ନ କିଛି ନାଇଁନ, କୌଣସି ଅସୁବିଧା ନାଇଁ ହୁଏ। ମୁଁ ଏତ୍କି ଜାଣିଛେଁ, ଆଉ ଏତ୍କି ଲାଗି ଆମେ ଏନେ ସମସ୍ତେ ଉପସ୍ଥିତ ହେଇଛୁ ଆଜକା।
ମୋର୍ ନାଁ ହଉଛେ ଈଶ୍ୱର ସାହୁ, ମୁଇଁ ପଥରଲାର ବାସିନ୍ଦା ଅଟେ। ମୋର୍ ଗାଁର ଯେନ୍ ଗୋଚରରେ ଆମେ ଅଙ୍ଗନବାଡ଼ି ସେଣ୍ଟର ବନେଇଥିଲୁ, ସେତିକେ ପ୍ଲସ୍ତର କରିକରି ତାର୍ ବାଟ୍କେ ବାଟ୍ ଫଟେଇକରି ଆମର ଇ ରାସ୍ତା ବାଟ୍କେ ଚୁଟି ନେଇଛନ୍।
ମୋର୍ ନାଁ ରବୀନ୍ଦ୍ର ବଗର୍ତ୍ତି ଏ, ଆଉ ମୁଇଁ ପଥରଲାର ବାସିନ୍ଦା ଏ। ଆମେ ଏଇ ଜାଗାରେ ଇଥିର୍ଲାଗି ପଞ୍ଚାୟତ ଜାଗାରେ ଆମେ ଅଛୁଁ। ଆମର୍ ପଞ୍ଚାୟତ ପାଖେ ଗୁଟେ ଅଙ୍ଗନବାଡ଼ି ବନୁଥିଲା। ଇ ଅଙ୍ଗନବାଡ଼ିଟା ବନବାରଟା ହେଲାନ କମ୍ ସେ କମ୍ 3 ବରଷ ପାଖାପାଖି ଯାହା ଶୁନବାର୍କେ ମିଲୁଛେ, ଲେକିନ୍ ଆଜ୍ ଦିନ ଯାଏ କମ୍ପ୍ଲିଟ୍ ନାଇଁ ହେବାର୍ ତାଲେ। କାଁ ହେଲେ କମ୍ପ୍ଲିଟ୍ ନାଇଁ ହେଲା, ସେ କାରଣଟା ଆମେ ନାଇଁ ସେଟା ପଚରାବାର ଅଛେ। ଆଉ ଜୟରାମ ସାହୁ ବୋଲିକିରି ଆମର୍ ଗାଁର ସେମାନେ ଠିକା ନେଇଛନ୍ ଏଇଟା। ସେମାନେ ଆଉ କମ୍ପ୍ଲିଟ୍ ନାଇଁ ହେବାର କାରଣଟା ତାହାକେ ପଚରାଲେ ଆମକୁ କିଛି ଇନଫର୍ମେସନ୍ ନାଇଁ ମିଲବାର୍। ଲେକିନ୍ ଆମର୍ ଇନୁ ଛୋଟ ଛୋଟ ପିଲାମାନେ ଯେନ୍ମାନେ ଅଙ୍ଗନବାଡ଼ି ଛୁଆ ପିଲାମାନେ ପଢ଼ବାର୍ ଲାଗି ଅଛନ୍, ସେମାନଙ୍କୁ 3 ବରଷ ହେଲାନ ଗୁଟେ ଖପର ଘରେ ପଢୁଛନ୍ ସେମାନେ। ତାକର୍ ଲାଗି ଜାଗା ନାଇନ କେନ୍ସିଟା, ବହୁତ ଅସୁବିଧା ମାନେ ହଉଛେ। ସେନୁ ଅଙ୍ଗନବାଡ଼ି ଟିଚର୍କେ ବି ଡାକିଛୁଁ, ଆମର୍ ପଡ଼ାରେ ବି ଆସିଛନ୍।
ମୋର୍ ନାଁ ସବିତା ସାହୁ, ମୁଇଁ ପଥରଲାର ଅଙ୍ଗନବାଡ଼ି କର୍ମୀ ଅଟେ। ମୁଇଁ ହେଲା 12 ବରଷ ହେଲାନ ଏଇ ଜାଗାରେ ଅଙ୍ଗନବାଡ଼ି ୱାର୍କର ହିସାବେ ଅଛେ। ବେଲେ ମୋର୍ ଛୁଆମାନଙ୍କର ପଢ଼ବାର୍ ଲାଗି କେତନି କେତେ ଅସୁବିଧା ହଉଛେ। ମୁଇଁ ନିଜର୍ ବାରଣ୍ଡାରେ ଇହାଦେ ଟିକେ ଜାଗାରେ, ମାତ୍ର ମାତ୍ର ଟିକେ ଜାଗା, ସେତ୍କିରେ ମୁଇଁ ପଢ଼ାବାରଟା ମୁଇଁ ଚାଲୁ ରଖିଛେଁ। ବେଲେ ଆମର୍ ଅଙ୍ଗନବାଡ଼ି କେନ୍ଦ୍ର ଲାଗି ଯେନ୍ ଜାଗା ଆସିଥିଲା, ସେଟା କାମ ଚାଲିଛେ, ଛାଦ ଲେବୁଲ୍ ଯାଏ ହେଇଗଲାନ। ଆମର୍ ଜାଗା ଆମେ କେନ୍ତିକରି ପାଏମୁ ବୋଲିଟା ଆମେ ସବେ ପ୍ରତିବାଦ କରୁଛୁ। କମ୍ପ୍ଲିଟ୍ ବେଲେ ଆଜବେଷ୍ଟର କରାହେଇଛେ। ଆମର ତ ଅଙ୍ଗନବାଡ଼ି ସେଣ୍ଟର ବିଲ୍ଡିଂ ନାଁରେ ଆଉ ବହୁତ କାମ ଅଛି ତେଲ୍।
ସାବିତ୍ରୀ ସାହୁ ମୋର୍ ନାଁ, ମୁଇଁ ଗାଁ ଏଇ ଟିକରାର ବାସିନ୍ଦା। ଅଙ୍ଗନବାଡ଼ି ସେଣ୍ଟର ହେଲେ ଛୁଆମାନେ ବହୁତ ଅସୁବିଧାରେ ଚଲୁଛନ୍। ହେଲେ ଅଙ୍ଗନବାଡ଼ି ସେଣ୍ଟରଟେ ହଉଥିଲା ଯେହେତୁ ଅଗ୍ରୱାଲ କଭର କରି ନଉଛନ୍ ସେଠିକି।
ମୁଇଁ ପଥରଲା ଜୟରାମ ସାହୁ। ହଁ, କାଣା ହେଇଛି ଆଜ୍ଞା, ଆମେ ଯେତେବେଲେକେ ଅଙ୍ଗନବାଡ଼ି ବନାଲୁ, ପହଲା ଷ୍ଟାର୍ଟ କଲୁ, ଆମର୍ ଇ ଜାଗାରେ ଜାଗା ନାଇଁ ପାଇଲୁ। ଜାଗା ନାଇଁ ପାଇଲୁ ହେଲେ ଆମର୍ ଗୁଟେ ଜାଗା ଭ୍ୟାକେନ୍ସି ଥିଲା ଜିପି ଅଫିସରେ, ତାର୍ ପ୍ଲଟ୍ ନମ୍ବରରେ। ବୋଇଲେ ସେଇ ଜାଗାରେ ଆମେ ଏଇଟା ଭ୍ୟାକେନ୍ସି ଦେଖିକରି କାମଟେ ଅଙ୍ଗନବାଡ଼ିଟେ ସେଣ୍ଟରଟେ ହେଇଯାଉ ହେନୁ। ଯେହେତୁ ଅଙ୍ଗନବାଡ଼ି ସେଣ୍ଟରର କମ୍ ଜାଗା ବୋଇଲେ ଛୁଟିଆ ମୁଟିଆ କରି ଗୁଟେ କାମଟେ ଷ୍ଟାର୍ଟ ହେଇଯାଉ, ଛୁଆମାନେ ପାଞ୍ଚଟା ପଢ଼ିବେ ବୋଲିକରି ଆମେ ଭାବିକରି ସେ ଜିନିଷଟା କରିଦେଲୁ। କାମ ଷ୍ଟାର୍ଟ କରି ସାରିଲୁ ବି କମ୍ପ୍ଲେନ୍ ନାଇଁ, ମାନେ ରୁଫ୍ ଲେବୁଲ୍ ଯାକ ବି କମ୍ପ୍ଲେନ୍ ନାଇଁ। ମାନେ ଆମେ କାମ ଚାଲିଛେ ଆମର୍, ମାନେ ବନ୍ଦ ନା ଥାଇ। ତେରୁ କିଛି ଦିନ ପରେ ଆମର ତ ବିଲ୍ ଫିଲ୍ ବାବଦରେ ଟିକେ ଲେଟ୍ ହେସି, ମାନେ ସେଇ ହିସାବରେ ଆମର ଟିକେ ଲେଟ୍ ହେଇଗଲା ଯେ ମଝି କାଣା ଗୁଟେ ତାକର ଭିତରେ ଡିସ୍ପ୍ୟୁଟ୍ଟେ ହେଇଥିବା କି କାଣା ଗୁଟେ ତାକର ଭିତରେ କଥାଟେ ଆଲୋଚନା ହେଇଥିବା, ମୋତେ ଫୋନ୍ କଲେ ଯେ ଜୟରାମ ବାବୁ, ତୁମେ ସେ ତୁମର ଯେନ୍ ଅଙ୍ଗନବାଡ଼ି ସେଣ୍ଟରଟା କାମ କରୁଛ, ବନ୍ଦ କର ବୋଇଲି। ଆଜ୍ଞା, କାଁ ଲାଗି ବନ୍ଦ କରମି ବୋଇଲି। ବୋଇଲେ ନାଇଁ ଆଜ୍ଞା, ସେଟା ଗୁଟେ ଡିମାର୍କେସନ୍ ହେବା, ଆଉ ସେ ଡିମାର୍କେସନରେ ତୁମର ସରପଞ୍ଚ, ୱାର୍ଡ଼ ମେମ୍ବର ମାନେ କହୁଛନ୍ ବୋଲେ ସେ ହିସାବରେ ତାରପରେ ମୁଇଁ ଯାଇକି ଆପଣଙ୍କୁ କାମ କରିଦେମି ବୋଇଲି। ଏ ବୋଲେ ଆପଣ ହେ ଟାଇମ୍ରେ ଆଗରୁ ମନା କରିନେବାର କଥା, ଯଦି ଆପଣଙ୍କର ବାହାରୁଛି। ନାଇଁ, ମୋର ବାହାରୁଛି, ଆପଣ ସେ ଟାଇମ୍ରେ ମନା କରିନେଇଥିଲେ ମୁଁ କାମ ବନ୍ଦ କରିନେଇଥିତି। କାଁ ଭିତରକେ ଆପଣଙ୍କ ସମ୍ବାଦ ଥିଲା, ଆମର ଯେତିକି ହେଇଥିତା ହେଇଥିତା ବୋଲିକିରି କହିଲି। ସେଇ କଥା ଆଜ୍ଞା, ଆର୍ ବାକି କେନ୍ସି କଥା ନୁହେଁ। ଅଙ୍ଗନବାଡ଼ି ସେଣ୍ଟରଟା ଯେନ୍ ହଉଛି, ଗାଁର ଭଲ ଲାଗି ହଉଛି ଆଜ୍ଞା।
ମୋ ନାଁ ହେଉଛି ଧୀରେନ୍ଦ୍ର ସାହୁ, ମୁଇଁ ପଥଲା ପଞ୍ଚାୟତର ପିଓ ଅଛେ। ଏ ବାବଦରେ କମ୍ପ୍ଲେନ୍ ହେଲା ବେଲେ କମ୍ପ୍ଲେନ୍ ହେଲା ପରେ ଗାଁ ବାଲେ ଯେନ୍ଟା ପିଟିସନ୍ ଦେଇଛନ୍, ସେ ପିଟିସନ୍ ଉପରେ ତ ତହସିଲଦାର ଲେଖିକିରି ଦେଇଛନ୍ ଡିମାର୍କେସନ୍ କରବାର୍ ଲାଗି। ଆଉ ଡିମାର୍କେସନ୍ କଲେ ଠିକ୍ଟା ଜଣା ପଡ଼ିଯିବା। ଆଗରୁ ସେମାନେ କେନ୍ ବେସିସ୍ରେ କରିଥିଲେ, ମୁଇଁ ତ ଏବେ ନୂଆ ଆଇଛେ, ମୁଇଁ ସେ ବାବଦରେ ଟିକେ ନାଇଁ ଜାନି।
ମୋର୍ ନାଁ ଚଳଙ୍ଗ କୁମାରୀ, ମୁଇଁ ପଥଲା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ। ଆଜି ଏଇଟା ତାମାନେ ଯେ ଗୋଟେ ଅଙ୍ଗନବାଡ଼ି ନଉଥିଲା, ସେଟା ସେ ଆମର ଗୋଟେ ମାରାଡ଼ିଟେ ପାଖେ ପେଟ୍ରୋଲ ପମ୍ପ ଅଛି, ସେ ମାରାଡ଼ିଟା ତାମାନେ ସେନୁ ଆଜବେଷ୍ଟର ଫାଜବେଷ୍ଟର ଛିଁ ନେଇଛନ୍ ବୋଲେ ଗାଁ ଟୋଟାଲ୍ ସବୁ ଜାଣିଲୁ ଯେତେବେଳେ ଆଜବେଷ୍ଟର ଛିଉଛନ୍, ସେଥିଲାଗି ସବୁ ଜମି ଏଇଟା ତାହାକୁ ଡକା ହେଇଛି ଆଉ ଡିମାର୍କେସନ୍ କରବାର୍ ଲାଗି ତହସିଲଦାର ଆଜ୍ଞାକୁ ବି କହିକି ତହସିଲଦାର ଆଜ୍ଞା ବି RI ପଠେଇଛନ୍ ଆଉ ଡିମାର୍କେସନ୍ କରାହେଉଛି।
ମୋର୍ ନାଁ ସୁଧୀର କୁମାର ନାଥ, ମୁଇଁ ବ୍ଲକ ବରଗଡ଼ ବ୍ଲକର ଜେଇ ଅଛେଁ। ଆଉ ପଥଲା ପଞ୍ଚାୟତ ଚାର୍ଜ ନେବାଟା ମୋର ଜଷ୍ଟ 2-3 ମାସ ହେଉଛି ଏଇଟା। ଆଉ ଯେନ୍ଟା ଅଙ୍ଗନବାଡ଼ି କାମ ଚାଲିଛେ ଆମର, ଏଇଟା ଆମର 6,20,000 ସାଙ୍କସନ୍ ହେଇଛେ, ଯେନ୍ଟାକି MGNREGSରୁ ଟୋଟାଲ୍ ଆଏ। ଆଉ ବର୍ତ୍ତମାନ ସୁଦ୍ଧା ସେ ରୁଫ୍ ଲେଭେଲ୍ ତ କାମ ହେଇଛେ। ଆଉ ମୁଇଁ ତ ଆଗରୁ ପୂର୍ବତନ ଜେଇ ଯାଇଥିଲେ, ସେ ତାର ବିଲ୍ ଫିଲ୍ କରିଛେ, ରୁଫ୍ ଲେଭେଲ୍ ପର୍ଯ୍ୟନ୍ତ ବିଲ୍ କରାହେଇଛେ ସେଟା। ଆଉ ବାକି ଡିଟେଲଟା ମୁଇଁ ଫାଇଲ୍ ଦେଖିଲେ କହିପାରମି କେତେ ଆକ୍ଚୁଆଲି ପେମେଣ୍ଟ ହେଇଛେ, କାଣା ହେଇଛେ।
ମୋର୍ ନାଁ ସଞ୍ଜୟ ପ୍ରଧାନ, ମୁଇଁ ଗୋବିନ୍ଦପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଇନଚାର୍ଜ ଆର୍ ହିସାବେ ଏବେ ବର୍ତ୍ତମାନ ଅଛେ। ଆଉ ପଥଲା ଗାଁର ଗୋଟେ ପିଟିସନ୍ଟେ ତହସିଲଦାର ସାର୍ ମୋର୍ ନିକେ ତାମାନେ ଯେନ୍ ପ୍ଲଟ୍ର କନସର୍ନ ପ୍ଲଟ୍ର ଡିମାର୍କେଟ୍ କରବାର୍ ଲାଗି କହିଥିଲେ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ଟା, ତ ସେଟା ଆମେ ଆମର୍ ହିସାବେ ଗୋଟେ ସାଇଡ଼୍ରୁ ଡିମାର୍କେଟ୍ କରିଦେଇଛୁଁ, ଆମେ ଜାନି ସାରିଲୁନୁ। ଆଉ ତାର୍ ସଂଲଗ୍ନିତ ଯେନ୍ ପ୍ରଜା ଅଛନ୍, ତାହାକୁ ଆମେ ନୋଟିସ୍ କରି କରି ଆଉ ଗୋଟେ ଡେଟ୍ରେ ଆମେ ଆସିକରି ଆର ସାଇଡ଼୍ଟା ନାପିଦେମୁ।
ମୋର୍ ନାଁ ପବିତ୍ର ହୁଏ, ରେଭିନ୍ୟୁ ସୁପରଭାଇଜର ବରଗଡ଼। ଆଉ ଆଜି ପଥଲା ଗାଁର ଗୋଟେ ଆପ୍ଲିକେସନ୍ଟା ହେଇଥିଲା, ଅଭିଯୋଗଟା ହେଇଥିଲା, ଯେନ୍ଟାକି ଅଙ୍ଗନବାଡ଼ି ସେଟା ଅନ୍ୟ ଜଣେ ଅକୁପାଏ କରିନେଇଛେ ବୋଲି କହୁଥିଲେ। ଆଉ ସେଟା ଡିମାର୍କେସନ୍ କରବାର୍ ଲାଗି ଆମେ ଆଜି ଆସିଥିଲୁ। ଆରୁ ସେଟା ଯେତେବେଲେ ଡିମାର୍କେଟ୍ କଲୁ, ଦେଖିଲୁ ଯେ ଆମର୍ ହିସାବେ ଗୋଟେ କିସିମିଆ ତାମାନେ ସାଇଡ଼୍ ପ୍ରଜାଟା ଯେନ୍ଟା ଅଛନ୍, ସେ ଭିତରକେ ବାଉଣ୍ଡ୍ରି ଦେଇଛନ୍, ତାଙ୍କ ସାଇଡ଼୍ ଚାରିଆଡ଼େ ବାଉଣ୍ଡ୍ରି ଦେଇ ଦେଇଛନ୍, ଯଦ୍ୱାରା କି ଆମେ ଭିତରକେ ପଶି ନା ପାରିଲୁ। ତ ଆମେ ସବୁବେଲେ କାଣା ରଖମୁ, ଆମର୍ ଜମି ଗଭର୍ଣ୍ଣମେଣ୍ଟ ଜମି ବି କ୍ଲିୟର ରହେବା, ପ୍ଲସ୍ ସାଇଡ଼୍ ପ୍ରଜା ବି ତାର ସେହି ଜମି ରହିବାର କଥା। ବୋଲେ ସେ ଜିନିଷ ଲାଗି ଯଦି ବାଉଣ୍ଡ୍ରି ଯେହେତୁ ଦିଆହେଇଛି, ତାକେ ପରମିସନ୍ ବି ମାଗିଲୁ, ଯେଟା ଆମର ରେଜୁଲେସନ୍ କରାହେଇଥିଲା ଯେ ପରମିସନ୍ ପାଇକରି ଆମେ ମାପାଟା ଆରମ୍ଭ କରିଛୁ ଦୁଇ ପାର୍ଟିର। ତ ଯେତେବେଲେ ତାପରେ ସେ ପଶି ନାଇଁ ଦେଲେ, ଆମେ ତାମାନେ ନେକ୍ସଟ ବୋଲେ ସେ ନୋଟିସ୍ କଲା ପରେ ଆମେ ମାପିଦେମୁ ବୋଲି କହିଲେ। ଆମେ ଆମ ଅଥରିଟିକୁ ଜଣାଲୁ, ସାର୍ କହିଲେ କି ନେକ୍ସଟ ଡେଟ୍ ରଖିକରି ସେ ସାଇଡ଼୍ଟା ଆର ସାଇଡ଼୍ଟା ଆସିକି ନେକ୍ସଟ ଡେଟ୍ ରଖିକରି ପୋଲିସ ପ୍ରୋଟେକ୍ସନ୍ ନେଇକରି ସେ ଜିନିଷଟାକେ ମାପିଦେବେ ବୋଲି କହିଲେ।